ଜୟ ଜଗନ୍ନାଥ।
2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଶକ୍ତି, ସଫଳତା ଏବଂ ସମ୍ମାନରେ ପରିପୂର୍ଣ୍ଣ ରହିବ। ଆପଣଙ୍କ କ୍ୟାରିୟରରେ ଆପଣ ସଠିକ୍ ଦିଗଗୁଡ଼ିକୁ ଠିକ୍ ଭାବରେ ଚୟନ କରିପାରିବେ ଏବଂ ଆପଣଙ୍କୁ ଉନ୍ନତି ପାଇଁ ଭଲ ସୁଯୋଗ ମିଳିବ। ନୂତନ ଜମି, ଘର କିମ୍ବା ଯାନବାହନ କ୍ରୟ ପାଇଁ ପରିସ୍ଥିତି ସାଧାରଣତଃ ଭଲ ବା ଅନୁକୂଳ ରହିବ। ବୈବାହିକ ଜୀବନରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମନ୍ୱୟ ରହିବ। 2026 ମସିହାରେ ଛାତ୍ରମାନଙ୍କ ପାଠପଢ଼ାରେ ଏକ ଭଲ ସମୟ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ସଫଳତା ଆପଣ ପାଇପାରନ୍ତି। ବ୍ୟବସାୟରେ ଲାଭ ଏବଂ ପ୍ରଗତି ସମ୍ଭବ ହେବ ଏବଂ ଆପଣଙ୍କ ନିଜ କାର୍ଯ୍ୟ ପ୍ରତି ଆପଣ ସନ୍ତୁଷ୍ଟ ହେବେ। ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ବାର୍ଷିକ ରାଶିଫଳ। 2026 ମସିହାରେ ଜୀବନର ସମସ୍ତ ଦିଗ ଉପରେ କି ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପକାଇବ, ତାହା ବିସ୍ତୃତ ଭାବରେ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆସନ୍ତୁ ଜାଣିବା 2026 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ରାଶିଫଳ। 2026ରେ ସିଂହ ରାଶିକୁ ଅନୁଧ୍ୟାନ କରାଯାଏ, ତାହେଲେ ଜଣାଯାଉଛି ଯେ ଏ ବର୍ଷ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ସେତେ ଭଲ ରହିବ ନାହିଁ। ଯାହା ଦେଖାଯାଉଛି ଯେ ବହୁତ ଭଲ ପରିସ୍ଥିତି ବା ସକାରାତ୍ମକ ପରିସ୍ଥିତି ସ୍ୱାସ୍ଥ୍ୟରେ ନାହିଁ। ପ୍ରଥମ ଘରେ ରାହୁ ଏବଂ କେତୁଙ୍କ ପ୍ରଭାବ ଡିସେମ୍ବର 5, 2026 ପର୍ଯ୍ୟନ୍ତ ଜାରି ରହିବ, ମାନେ ମାସ ଆରମ୍ଭରୁ ଡିସେମ୍ବର 5 ପର୍ଯ୍ୟନ୍ତ, ଏବଂ ଏହାକୁ ଏକ ଭଲ ପରିସ୍ଥିତି ବୋଲି ଧରା ନଯାଇପାରେ। ଏହି ସମୟରେ ଶନି ଆପଣଙ୍କ ଅଷ୍ଟମ ଘରେ ରହିବେ। ଫଳସ୍ୱରୂପ ଆପଣ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟରେ ଭଲ ଖରାପର ଅନୁଭବ କରିପାରନ୍ତି। କେବେ ଦେହ ଭଲ ରହିବ, କେବେ ଖରାପ ରହିବ, ଏଇ ଟାଇପ୍ର ସବୁବେଳେ ରହିବ। ବିଶେଷ କରି ଯେଉଁମାନଙ୍କର ମସ୍ତିଷ୍କ, ଶରୀରର ଉପର ଭାଗ, କଟି କିମ୍ବା ଯୌନାଙ୍ଗ ସହିତ ପୂର୍ବରୁ ସମସ୍ୟା ଅଛି, ଏହା ସହିତ ଯଦି ଆପଣଙ୍କର କୌଣସି ଗ୍ୟାସ୍ ସମ୍ବନ୍ଧୀୟ, ପେଟ ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ଆପଣଙ୍କୁ ଏହି ବର୍ଷ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଅଷ୍ଟମ ଘରେ ଶନିଙ୍କ ସ୍ଥିତିକୁ ଦୃଷ୍ଟିରେ ରଖି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ସତର୍କତାର ସହିତ ଗାଡ଼ି ଚାଳନା କରିବାକୁ ପରାମର୍ଶ ଦିଆଯାଉଛି। ପ୍ରତ୍ୟେକ କାର୍ଯ୍ୟକୁ ଧୈର୍ଯ୍ୟର ସହିତ କରିବାକୁ ପଡ଼ିବ ଏବଂ ଯେକୌଣସି ପ୍ରକାରର ଚଞ୍ଚଳତା, ଯେକୌଣସି ପ୍ରକାରର ବେଗ ବଢ଼େଇବେ, ମନେକର ଶୀଘ୍ର ଶୀଘ୍ର କାମ ଯଦି କରିବାକୁ ଚାହାନ୍ତି, ଏହାକୁ ଏଡ଼ାଇ ଯାଆନ୍ତୁ। କାରଣ ପ୍ରତ୍ୟେକ କାର୍ଯ୍ୟକୁ ଧୈର୍ଯ୍ୟର ସହିତ କରିବାକୁ ପଡ଼ିବ। ଶୀଘ୍ର ଶୀଘ୍ର ବା ଜୋର ଜବରଦସ୍ତି କାମ କରିବା ପାଇଁ ପ୍ରତ୍ୟେକ କାର୍ଯ୍ୟକୁ ଧୈର୍ଯ୍ୟର ସହିତ କରିବାକୁ ପଡ଼ିବ ଏବଂ ସ୍ପିଡ଼ କାମ ବା ଶୀଘ୍ର ଶୀଘ୍ର କାହା ମାନେ ପ୍ରେସରରେ ଆସିକି କାମ ନ କଲେ ଭଲ, କାରଣ ଆଘାତ ହେବାର ଆଶଙ୍କା ରହିଛି। ମାସ ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ପରିସ୍ଥିତି ଭଲ ରହିବ। ତେଣୁ ଏହି ସମୟ ମଧ୍ୟରେ ବୃହସ୍ପତିଙ୍କର ଗୋଚର କମ୍ ସମସ୍ୟା ହେବାର ସମ୍ଭାବନା ଅଛି। ତଥାପି ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ସୁସ୍ଥ ସ୍ୱାସ୍ଥ୍ୟ ରହିବ। ଜୁନ୍ 2 ପରେ ବାକି 6 ମାସ ଯେଉଁ ରହିଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏହି ସମୟ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ, ଯାହା ଦେଖାଯାଉଛି। ଅତ୍ୟନ୍ତ ଖରାପ ବି ହେଇପାରେ। ସେଥିପାଇଁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଅତ୍ୟନ୍ତ ଯତ୍ନ, ପୁଣି ଥରେ କହି ରଖୁଛୁ, ଅତ୍ୟନ୍ତ ଯତ୍ନ ନେବାକୁ ପଡ଼ିବ। ବର୍ଷର ଦ୍ୱିତୀୟ ଭାଗରେ ଆପଣଙ୍କର ବୃହସ୍ପତି ଯେହେତୁ ଦୁର୍ବଳ ରହିବେ, ଫଳସ୍ୱରୂପ ଆପଣ ଆଘାତର ଆଶଙ୍କାରେ ପଡ଼ିପାରନ୍ତି, ଆକ୍ସିଡେଣ୍ଟ ହେଇପାରେ ଜୁନ୍ 2ରୁ ଡିସେମ୍ବର ଭିତରେ। ସେଥିପାଇଁ ଦେଖିକି ଗାଡ଼ି ଚଲେଇବେ। ଯଦି ସାମଗ୍ରିକ ଭାବରେ କହିବାକୁ ଯିବା, 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକେ ଖରାପ ହେବା ଆଶଙ୍କା କରାଯାଉଛି। ବର୍ଷର ପ୍ରଥମାର୍ଦ୍ଧ ଭଲ ରହିବ, ଯେତେବେଳେ ଦ୍ୱିତୀୟାର୍ଦ୍ଧରେ ଅଧିକ ସ୍ୱାସ୍ଥ୍ୟ ସଚେତନତା ଆବଶ୍ୟକ ହେଉଛି। ପେଟ, ପିଠି କିମ୍ବା ମାନସିକ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିବା ବ୍ୟକ୍ତିମାନେ ସତର୍କ ରହିବା ଉଚିତ। ଆଉ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ପ୍ରାୟ ସମସ୍ତେ ଗାଡ଼ି ଚଲାଉଛନ୍ତି, ତ ଆପଣଙ୍କୁ ଟିକେ ବର୍ଷର ଦ୍ୱିତୀୟାର୍ଦ୍ଧରେ ସତର୍କ ରହିବାକୁ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା 2026 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷାଗତ ଭାଗ୍ୟଫଳ। ଯଦି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ କଥା ଦେଖିବା, 2026 ମସିହାରେ ଶିକ୍ଷା ଦୃଷ୍ଟିରୁ ଭଲ ଫଳ ମିଳିବ, ରେଜଲ୍ଟ ଭଲ ଅଛି। ଯେହେତୁ ବର୍ଷ ଆରମ୍ଭରୁ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ରହିବେ, ସେଥିପାଇଁ ଆପଣଙ୍କ ଶିକ୍ଷାରେ ଶୁଭ ଫଳାଫଳ ଆଣିବ। ବିଶେଷ କରି ଉଚ୍ଚଶିକ୍ଷା ନେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ସମୟ ଆଇନ ଏବଂ ଆର୍ଥିକ ପାଠପଢ଼ା କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସକାରାତ୍ମକ ରହିବ। ଗବେଷଣା କରୁଥିବା ଛାତ୍ରମାନେ ମଧ୍ୟ ଅନୁକୂଳ ରେଜଲ୍ଟ ଦେଖିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ, ମାନେ ଜୁନ୍ 2 ପରେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଉଚ୍ଚ ଅବସ୍ଥାରେ ପ୍ରବେଶ କରିବେ। ଫଳସ୍ୱରୂପ କିଛି ଛାତ୍ରଛାତ୍ରୀମାନଙ୍କର ସେମାନଙ୍କର ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତଥାପି ଦେଶ କିମ୍ବା ବିଦେଶରେ ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ସମୟ ବହୁତ ଭଲ ରହିବ ଏବଂ ସେମାନେ ସେମାନଙ୍କର ଶିକ୍ଷାଗତ ସ୍ଥିତିକୁ ମଜବୁତ କରିପାରିବେ। ଯଦିଓ ଗ୍ରହ ସ୍ଥିତି ଅନୁକୂଳ ଥାଏ ଏବଂ କୌଣସି ସ୍ୱାସ୍ଥ୍ୟ ସମସ୍ୟା ନଥାଏ, ତେବେ ବୃହସ୍ପତି ଆପଣଙ୍କ ପାଠପଢ଼ାରେ ସହାୟକ ହେବେ। 2026 ମସିହାରେ ବୁଧ ଗ୍ରହ ବର୍ଷର ଅଧିକାଂଶ ସମୟ ପାଇଁ ଭଲ ରହିବେ। ସେଥିପାଇଁ ଆପଣଙ୍କର ଶିକ୍ଷା ମଧ୍ୟ ଭଲ ରହିବ। ଯଦି ସାମଗ୍ରିକ ଭାବରେ ବା ସମ୍ପୂର୍ଣ୍ଣ ଭାବରେ କହିବା, 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା ପାଇଁ ହାରାହାରି ଠାରୁ ଅପେକ୍ଷା ଭଲ ରେଜଲ୍ଟ ରହିବ। କମ ପରିଶ୍ରମରେ ଅଧିକ ରେଜଲ୍ଟ ପାଇପାରନ୍ତି ସିଂହ ରାଶିର ବ୍ୟକ୍ତିବିଶେଷମାନେ। ବର୍ତ୍ତମାନ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର 2026 ମସିହାରେ କ'ଣ ରହିବ ବ୍ୟାପାର ବା ବିଜନେସର ଭାଗ୍ୟଫଳ। ଯଦି ଦେଖିବା, 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ ଦୁର୍ବଳ ହୋଇପାରେ, କମ୍ ରେଜଲ୍ଟ ଦେଇପାରେ, ଭଲ ରେଜଲ୍ଟ ନ ଦେଇପାରେ। ତଥାପି ଦଶମ ଘରର ଅଧିପତି ଶୁକ୍ରଙ୍କ ସ୍ଥିତି ଅଧିକାଂଶ ସମୟ ଭଲ ରହିବ। ସେଥିପାଇଁ ଆପଣଙ୍କ ବ୍ୟବସାୟ ବର୍ଷର ପ୍ରଥମାର୍ଦ୍ଧରେ, ମାନେ ଫାଷ୍ଟ 6 ମାସ ଭଲ ଫଳ ପ୍ରଦାନ କରିବ। ଫଳସ୍ୱରୂପ ଏହି ସମୟକୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ନିଷ୍ପତ୍ତି ନେବା ପାଇଁ ଭଲ ବୋଲି ଧରାଯାଏ, କାରଣ ପ୍ରଥମ ଘରେ ରାହୁ ଏବଂ କେତୁଙ୍କ ପ୍ରଭାବ ନିଷ୍ପତ୍ତି ଗ୍ରହଣକୁ ପ୍ରଭାବିତ କରିପାରେ। ବର୍ଷର ଦ୍ୱିତୀୟାର୍ଦ୍ଧ ଏତେ ଭଲ ରହିବ ନାହିଁ। ତା ସହିତ କ'ଣ ନା ବେପାରରେ, ଆପଣଙ୍କ ବିଜନେସରେ ବିପଦ ଆଶଙ୍କା କରାଯାଇପାରେ। କଳି ଝଗଡ଼ା, ମତଭେଦ ବା ବିପଦ ନେବାର ପ୍ରବୃତ୍ତି ସୃଷ୍ଟି କରିପାରେ। ତଥାପି ପୁରା ବର୍ଷଟା ଯାକ ଅପେକ୍ଷାକୃତ ଭଲ ବୋଲି ଧରି ଦିଆଯାଇପାରେ। ଏହି ସମୟ ମଧ୍ୟରେ ଆପଣ ଜ୍ଞାନୀ ଏବଂ ଅଭିଜ୍ଞ ଲୋକଙ୍କ ଠାରୁ ପରାମର୍ଶ ନେଇ ବ୍ୟବସାୟରେ ସଫଳତା ହାସଲ କରିପାରିବେ। ଆପଣଙ୍କ ରାଶି ଉପରେ ରାହୁ, କେତୁ ଏବଂ ଶନିଙ୍କର ପ୍ରଭାବ ହେତୁ ବୃହସ୍ପତି ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ। ତେଣୁ ଜୁନ୍ 2, 2026 ପରେ ନିଆଯାଇଥିବା ନିଷ୍ପତ୍ତି ବିପଦପୂର୍ଣ୍ଣ ହୋଇପାରେ। ବିଶେଷ କରି ଜୁନ୍ 22, 2026ରୁ ଜୁଲାଇ 7, 2026 ପର୍ଯ୍ୟନ୍ତ, ଯେତେବେଳେ ବୁଧ ଆପଣଙ୍କ ଦ୍ୱାଦଶ ଘରେ ରହିଥିବେ। ଯାହା ଗଣନାରୁ ଜଣାଯାଉଛି, ଏହି ସମୟରେ ଆପଣଙ୍କ ବ୍ୟବସାୟ ଟିକେ ଦୁର୍ବଳ ହୋଇପାରେ। ତେଣୁ ଜୁନ୍ 2, 2026 ପୂର୍ବରୁ ଯେକୌଣସି ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟ କିମ୍ବା ନୂତନ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଉଛି। ଏହି ସମୟ ପରେ ଯଦି ଆପଣ ବ୍ୟକ୍ତିଗତ ପରିସ୍ଥିତି ଅନୁକୂଳ ଥାଏ, ତେବେ ଭଲ ରେଜଲ୍ଟ ମିଳିପାରେ। ଯଦି ସାମଗ୍ରିକ ଭାବରେ ଦେଖିବା, 2026ର ପ୍ରଥମାର୍ଦ୍ଧରେ, ମାନେ ଜୁନ୍ 2 ପର୍ଯ୍ୟନ୍ତ ଆପଣଙ୍କର ବ୍ୟବସାୟ ପାଇଁ ଭଲ ରେଜଲ୍ଟ ନହେଲେ ମଧ୍ୟ ଖରାପ ରେଜଲ୍ଟ ଦେବ ନାହିଁ। ମାନେ ମିଶ୍ରିତ ଫଳାଫଳ ମିଳିପାରେ। ଭଲ ରେଜଲ୍ଟ, ଖରାପ ଚାଲିବ। ଗୋଟେ ଦିନ ଭଲ ବେପାର ହେଲେ ଆର ଦିନ ଭଲ ବେପାର ନ ହୋଇପାରେ। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ବିଜନେସ୍ ଟିକେ ଖରାପ ହେଇପାରେ। ସବୁଠୁ ବଡ଼ କଥା ହେଉଛି ମନୋମାଳିନ୍ୟ ଆଉ ଝଗଡ଼ାଝାଟି ବ୍ୟବସାୟରେ ହେଇପାରେ। ଯଦି ପାର୍ଟନରସିପ୍ରେ କରୁଛନ୍ତି, ତାହେଲେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଆସନ୍ତୁ ବର୍ତ୍ତମାନ ଜାଣିବା 2026 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଚାକିରିର ଭାଗ୍ୟଫଳ। ଯଦି 2026 ମସିହାରେ ଦେଖିବା, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର କ୍ୟାରିୟର ଏହି ବର୍ଷ ଭଲ ରହିବ। ଆପଣ ଆପଣଙ୍କ କଠିନ ପରିଶ୍ରମ ଦ୍ୱାରା ଭଲ ସଫଳତା ପାଇବାର ସମ୍ଭାବନା ଅଛି। ଆପଣ ଆପଣଙ୍କର କଠିନ ପରିଶ୍ରମ କରିବା ସହିତ ସମାନ ଭାବରେ ସଫଳତା ପାଇବା ପାଇଁ ଆଶା କରିଥିବେ, କିନ୍ତୁ ତାହା ନ ମିଳିବାର ସମ୍ଭାବନା ଦେଉଛି। ଫଳସ୍ୱରୂପ ଆପଣ ଟିକେ ନିରାଶ ହେଇପାରନ୍ତି। ଆପଣଙ୍କ ଷଷ୍ଠ ଘରର କର୍ତ୍ତା ଶନି ଅଷ୍ଟମ ଘରେ ରହିବେ ଏବଂ ଏହି ସ୍ଥିତିକୁ ଅଶୁଭ ବୋଲି ଧରାଯାଏ। ତଥାପି ଷଷ୍ଠ ଘରରୁ ତୃତୀୟ ଘରେ ଥିବାରୁ ଆପଣ କଠିନ ପରିଶ୍ରମ ପରେ ସନ୍ତୋଷଜନକ ଫଳାଫଳ ପାଇବେ। ମାନେ ଯେତିକି ପରିଶ୍ରମ କରିଲେ ଯେତିକି ରେଜଲ୍ଟ ମିଳିବା କଥା, 100% କାମ କଲେ 100% ରେଜଲ୍ଟ ମିଳିବା କଥା, ସେଇ ଜିନିଷ ହେବ ନାହିଁ, ଟିକେ କମ୍ ରେଜଲ୍ଟ ମିଳିବ। ବିଶେଷ କରି ବର୍ଷ ଆରମ୍ଭରୁ ଜାନୁଆରୀ 20, 2026 ପର୍ଯ୍ୟନ୍ତ ଶନି ବୃହସ୍ପତି ନକ୍ଷତ୍ରରେ ରହିବେ। ଫଳସ୍ୱରୂପ ଏହି ସମୟରେ ବହୁତ ପରିଶ୍ରମ କରିବା ପରେ ଆପଣ ଆପଣଙ୍କ ଚାକିରିରେ ଭଲ ସଫଳତା ପାଇବେ। ଏହା ବ୍ୟତୀତ ଆପଣ କୌଣସି ପ୍ରକାରେ ଆପଣଙ୍କ ଲକ୍ଷ୍ୟ ହାସଲ କରିପାରିବେ। ଏହା ଆପଣଙ୍କୁ ବନ୍ଧୁ ଏବଂ ସହକର୍ମୀଙ୍କ ଠାରୁ ପ୍ରଶଂସା ପାଇବାର ହକଦାର ବନେଇବ। ଜାନୁଆରୀ 20ରୁ ମଇ 17 ମଧ୍ୟରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କାରଣ ଏହି ସମୟ ଆପଣଙ୍କ ପାଇଁ କଷ୍ଟକର ହେବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କ ସହକର୍ମୀ ସହିତ ଉତ୍ତମ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ ଏବଂ ଅପବାଦ କିମ୍ବା ଗପସପ କରିବାରୁ ଦୂରେଇ ରହିବାକୁ ପଡ଼ିବ। କାହା ବିଷୟରେ ଚୁଗୁଲି କରିବା ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ, ଯାହାଦ୍ୱାରା ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଯେଉଁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେବ, ତାହାକୁ ଏଡ଼ାଇବାରେ ସାହାଯ୍ୟ କରିବ। ମେ 17, 2026ରୁ ଅକ୍ଟୋବର 9, 2026 ପର୍ଯ୍ୟନ୍ତ ଶନି ବୁଧଙ୍କ ନକ୍ଷତ୍ରରେ ରହିବେ। ତେଣୁ ଏହି ସମୟ ଆପଣଙ୍କ ପାଇଁ ଭଲ ସାବ୍ୟସ୍ତ ହୋଇପାରେ। ଜୁନ୍ 22ରୁ ଜୁଲାଇ 7 ମଧ୍ୟରେ ଦ୍ୱାଦଶ ଘରେ ବୁଧଙ୍କ ଗୋଚର ଥକାପଣ କିମ୍ବା ଚିନ୍ତାର କାରଣ ହୋଇପାରେ। ଏହି ସମୟ ମଧ୍ୟରେ ଆପଣ କୌଣସି ବ୍ୟକ୍ତିଙ୍କ ସମାଲୋଚନା କରୁଥିବା ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା କିମ୍ବା ବନ୍ଧୁଙ୍କୁ କିଛି କହିବାରୁ ଦୂରେଇ ରୁହନ୍ତୁ, କାରଣ ଏହା କାର୍ଯ୍ୟରେ, ଆପଣଙ୍କ କାର୍ଯ୍ୟସ୍ଥଳୀରେ ସମସ୍ୟା ସୃଷ୍ଟି କରିପାରେ। ବର୍ଷର ଶେଷ ଆଡ଼କୁ ଅକ୍ଟୋବର 9 ପରେ ଶନିଙ୍କର ପ୍ରଭାବ ହେତୁ ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସାମଗ୍ରିକ ଭାବରେ ଦେଖିବାକୁ ଗଲେ 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେମାନଙ୍କ କାର୍ଯ୍ୟରେ ମିଶ୍ରିତ ଫଳାଫଳ ଆଣିବ ବୋଲି ଯାହା ଦେଖାଯାଉଛି। ବର୍ତ୍ତମାନ ଏବେ ଆସନ୍ତୁ ଜାଣିବା 2026 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଭାଗ୍ୟଫଳ। ଯଦି ଆର୍ଥିକ ଦୃଷ୍ଟିକୋଣରୁ ଦେଖିବା, 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଜୀବନ ହାରାହାରି ରହିବ, ମାନେ ଆଭରେଜ ରହିବ, କାରଣ ଆପଣମାନଙ୍କର ପ୍ରୟାସ କମ୍ ରହିବ। କାମ ଉପରେ ବା ଆପଣଙ୍କ ବୃତ୍ତିଗତ ଜୀବନରେ ଆପଣଙ୍କର ପରଫର୍ମାନ୍ସ ଭଲ ରହିବ ନାହିଁ ଏହି ବର୍ଷ। ସେଥିପାଇଁ ଆପଣଙ୍କର କାର୍ଯ୍ୟର ରେଜଲ୍ଟ ବା ଆପଣ ଯେଉଁଠୁ ଆପଣଙ୍କର ଆର୍ଥିକ ରାଶି ଆସିବା କଥା, ତାହା ମିଶ୍ରିତ ଫଳ ଦେଇପାରେ ବା ରେଜଲ୍ଟ ଦେବେ। ବର୍ଷର ପ୍ରଥମାର୍ଦ୍ଧରେ ବୃହସ୍ପତିଙ୍କର ଭଲ ସ୍ଥିତି ହେତୁ ଆପଣଙ୍କ କାର୍ଯ୍ୟରେ ଭଲ ଫଳ ମିଳିବ, କିନ୍ତୁ ଆପଣ ଚାହୁଁଥିବା ରେଜଲ୍ଟ ଆପଣଙ୍କୁ ମିଳିବ ନାହିଁ। ଫଳସ୍ୱରୂପ ଆପଣଙ୍କର ପରିଶ୍ରମ କରିବାକୁ ଇଚ୍ଛା କମ୍ ହେତୁ ଆପଣଙ୍କର ରୋଜଗାରରେ ମଧ୍ୟ ଅଧିକ କିଛି ଭଲ ହେବ ନାହିଁ। କିନ୍ତୁ ବର୍ଷର ପ୍ରଥମାର୍ଦ୍ଧ ଯେହେତୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ଭଲ ଦେଖାଯାଉଛି, ସେଥିପାଇଁ ଜୁନ୍ 2 ପର୍ଯ୍ୟନ୍ତ, ଜାନୁଆରୀରୁ ଜୁନ୍ 2 ପର୍ଯ୍ୟନ୍ତ ଆପଣଙ୍କ ଆର୍ଥିକ ଜୀବନ ପାଇଁ ଏକ ଭଲ ସମୟ ବୋଲି ଦେଖାଯାଉଛି। ଆପଣ ଏହି ସମୟ ମଧ୍ୟରେ କିଛି ସଫଳତା ପାଇପାରନ୍ତି। ଏହି ସମୟ ମଧ୍ୟରେ ଆପଣ କାର୍ଯ୍ୟରେ ମଧ୍ୟ କିଛି ସଫଳତା ପାଇପାରନ୍ତି। ଆଉ ଆପଣଙ୍କର ଯାହା କାର୍ଯ୍ୟ ବନ୍ଦ ହେଇକି ପଡ଼ିଥିବ, ତାହେଲେ ଆପଣ ସେ କାମ ଆରମ୍ଭ ହୋଇପାରେ ପ୍ରଥମାର୍ଦ୍ଧରେ। ଆପଣ ଯେଉଁମାନେ ବେସିକାଲି ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ବର୍ଷର ପ୍ରଥମାର୍ଦ୍ଧ ବା ଜୁନ୍ 2 ପର୍ଯ୍ୟନ୍ତ। ଜୁନ୍ 2 ପରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହୋଇପାରେ ଆଉ ଆପଣ ବହୁତ ବ୍ୟସ୍ତ ରହିବେ, କାମ ପ୍ରେସର ବଢ଼ିବ, କାମ ଆପଣ ଠିକ୍ ଭାବରେ କରିକି ଦେଇପାରିବେ ନାହିଁ, ସୁଚାରୁ ରୂପେ ଆପଣ କାମକୁ କରିପାରିବେ ନାହିଁ। ସେଥିପାଇଁ ଆପଣ ଆପଣଙ୍କର ଆର୍ଥିକ ଜୀବନରେ ସଫଳତା ପାଇବେ ନାହିଁ ବା ସୀମିତ ହେଇଯିବାର ସମ୍ଭାବନା ଦେଖାଯାଉଛି। ଯେଉଁମାନେ ନିଜ ଜନ୍ମସ୍ଥାନରୁ ବାହାରେ କିମ୍ବା ବିଦେଶରେ ରହି ରୋଜଗାର କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି, ମାନେ ଜୁନ୍ 2 ପରେ ଟିକେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଆପଣଙ୍କର ରୋଜଗାରର ପରିମାଣ କମିପାରେ। ଏହାର ଅର୍ଥ ହେଉଛି ବିଦେଶରେ ରହି କାମ କରୁଥିବା ଲୋକମାନେ ଟିକେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେମାନଙ୍କର ପଇସା ପତ୍ର କେଉଁଠି ଅଟକି ଯାଇପାରେ, ଆପଣଙ୍କୁ ନ ମିଳିପାରେ। ଆପଣ ଏ ସମୟରେ ଟିକେ ହଇରାଣ ହେଇପାରନ୍ତି। ଏଠି ଦୁଇଟି ଜିନିଷ ମୁଁ କହିବାକୁ ଚାହିଁବି। ବର୍ଷର ପ୍ରଥମାର୍ଦ୍ଧ ମାନେ ଜୁନ୍ 2 ପର୍ଯ୍ୟନ୍ତ ଆପଣଙ୍କର ଭଲ ରୋଜଗାର ହେବାର ସମୟ ଅଛି ଦେଖାଯାଉଛି, କିନ୍ତୁ ଶନି ଆପଣଙ୍କର ଧନ ଘରେ ରହିଥିବା ହେତୁ ଆପଣଙ୍କ ରୋଜଗାର ଉପରେ ତାଙ୍କର ପ୍ରଭାବ ପଡ଼ିବ। ହୁଏତ ଆପଣ ବହୁତ ରୋଜଗାର କରିପାରନ୍ତି ବା ଆପଣଙ୍କର ଯେତିକି ରୋଜଗାର ହେବା କଥା ତାଠୁ କମ୍ ହେଇପାରେ। କିନ୍ତୁ ଏଠି ଆଉ ଗୋଟେ କଥା ଦେଖାଯାଉଛି ଯେ ଆପଣ ଯେତିକି ରୋଜଗାର କରିବେ, ସଞ୍ଚୟ କରିପାରିବେ ନାହିଁ। ସଞ୍ଚୟ କରିବାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ଏମିତି ପରିସ୍ଥିତି ହେବ ଯେ ଆପଣ ଯେଉଁ ଟଙ୍କା ସଞ୍ଚୟ କରିଥିବେ, ତାହା ଅପ୍ରତ୍ୟାଶିତ ଭାବରେ ଖର୍ଚ୍ଚ ହୋଇପାରେ। ଯେମିତି ଆମେ କହୁଛୁ ଯେ ଜୁନ୍ 2 ପର୍ଯ୍ୟନ୍ତ ଆପଣଙ୍କର ଭଲ ସମୟ ଅଛି, ତାହା ହେଉଛି ଯେ ବୃହସ୍ପତି ଏବଂ ବୁଧଙ୍କର ପ୍ରଭାବ ରହିବ ଆପଣଙ୍କ ଉପରେ, ସେଥିପାଇଁ ଟିକେ ଭଲ ରହିବ, ମାନେ ଇନକମ୍ଟା ଭଲ ରହିବ। କିନ୍ତୁ ଶନିଙ୍କର ପ୍ରଭାବ ହେତୁ ତାହା ଆପଣଙ୍କର ରୋଜଗାର ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ଏହା ସହିତ କ'ଣ ନା, ଯେହେତୁ ଭଲ ରୋଜଗାର ଆପଣଙ୍କର ହେବ, ସେଥିପାଇଁ କିଛି ଲୋକ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ ଆଉ ଆପଣଙ୍କ କାମକୁ ଦ୍ୱିଗୁଣିତ କରିଦେବେ। ମାନେ ଆପଣଙ୍କର ଯେଉଁଟା ସିଧା ରାସ୍ତାରେ ହେବା କଥା, ତାକୁ ବୁଲେଇ ବାଙ୍କେଇ ହଇରାଣ କରିବାକୁ ଚେଷ୍ଟା କରାଇବେ। ଆପଣଙ୍କ ଇନକମ୍ ଦେଖି ଈର୍ଷାନ୍ୱିତ ହେବେ କିଛି ଲୋକ। ଆଉ ଆପଣଙ୍କର ଯେଉଁ ସଞ୍ଚୟର କଥା ଅଛି, ଯାହା ରୋଜଗାର କରୁଛନ୍ତି, ସଞ୍ଚୟ କରିବା କଥା ଯଦି ଦେଖିବା, ସଞ୍ଚୟ ନ କରିପାରନ୍ତି। ଯଦି ସଞ୍ଚୟ କରିଛନ୍ତି, ତାହା ଖର୍ଚ୍ଚ ହେଇଯାଇପାରେ। ତ ସାମଗ୍ରିକ ଭାବରେ ଦେଖିବାକୁ ଗଲେ 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଜୀବନ ଭଲ, ବହୁତ ଭଲ କହିବିନି, ଭଲ କିମ୍ବା ତାଠୁ ଆଉ ଟିକେ ଅଧିକ ଭଲ ହେଇପାରେ, ଅପେକ୍ଷାରତ ଭଲ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର 2026 ମସିହାରେ ପ୍ରେମ ଜୀବନ କେଉଁପରି ରହିବ। ଯଦି ପ୍ରେମ ଦୃଷ୍ଟିକୋଣରୁ ଦେଖିବା, 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ବହୁତ ଭଲ ରହିବ। ଏହି ବର୍ଷ ସାରା ଶନି ଯେହେତୁ ଆପଣଙ୍କ ପଞ୍ଚମ ଘରେ ରହିବେ, ଏହାକୁ ସାଧାରଣତଃ ଭଲ ବୋଲି ଧରାଯାଏ। ଯେଉଁମାନେ ପରସ୍ପରକୁ ପ୍ରକୃତରେ ଭଲ ପାଆନ୍ତି ଏବଂ ଜୀବନ ସାରା ଏକାଠି ରହିବାକୁ ଚାହାନ୍ତି, ସେମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଶନି ଆପଣଙ୍କୁ କଷ୍ଟ ଦେବେ ନାହିଁ। ତଥାପି ଅନ୍ୟମାନଙ୍କ ମଧ୍ୟରେ ଅସନ୍ତୋଷ କିମ୍ବା ଜିଦ୍ ଯୋଗୁଁ ଆପଣଙ୍କ ସମ୍ପର୍କରେ ସମସ୍ୟା ଲାଗି ରହିପାରେ, ଯାହା ବେଳେବେଳେ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ାଝାଟି ହୋଇପାରେ। ବର୍ଷର ପ୍ରଥମାର୍ଦ୍ଧରେ ବୃହସ୍ପତିଙ୍କର ଭଲ ସ୍ଥିତି ହେତୁ କେବଳ ପ୍ରେମ ସମ୍ପର୍କ ଅନୁକୂଳ ପରିସ୍ଥିତି ପ୍ରଦାନ କରିବ ନାହିଁ, ବରଂ ପ୍ରେମ ବିବାହ କରିବାକୁ ଚାହୁଁଥିବା ଲୋକଙ୍କୁ ସେମାନଙ୍କର ଇଚ୍ଛା ପୂରଣ କରିବାରେ ମଧ୍ୟ ସାହାଯ୍ୟ କରିବ। ବର୍ଷର ଅଧିକାଂଶ ସମୟ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ସେମାନଙ୍କ ସାଥୀଙ୍କ ସହିତ ଭେଟିବାର କମ୍ ସୁଯୋଗ ପାଇବାର ସମ୍ଭାବନା ଅଛି ଏବଂ ଗୋଟିଏ କିମ୍ବା ଅନ୍ୟ କାରଣ ପାଇଁ ସେମାନଙ୍କ ମଧ୍ୟରେ ଦୂରତା ରହିପାରେ। ଝଗଡ଼ାଝାଟି, ମନୋମାଳିନ୍ୟ, ଆଉ ଗୋଟେ କଥା ହେଉଛି ସନ୍ଦେହ, ଏ ଯୋଗୁଁ ଟିକେ ଝଗଡ଼ା ହେବାର ସମ୍ଭାବନା ଅଛି। ବର୍ଷର ଅଧିକାଂଶ ସମୟ ବହୁତ ଗୁଡ଼ିଏ ଟାଇମ୍ ଏହା ହେବାର ଟିକେ ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଯେଉଁମାନେ ଦୂର ସମ୍ପର୍କରେ ଅଛନ୍ତି, ଦୂର ସମ୍ପର୍କ ମିନ୍ସ ଗୋଟେ ସହରରେ ରହୁନଥିବେ, ଦୂରରେ ରହୁଥିବେ ବା ସେମାନଙ୍କର କେବେ କେମିତି ଦେଖା ହେବା, ଭେଟିବା, ସେମାନଙ୍କ ଭିତରେ ଆମ୍ନା ସାମ୍ନା ହେବା କମ୍ ରହୁଥିବା ପାଇଁ ସେମାନଙ୍କ ପାଇଁ ଏହି ସମୟଟି ଭଲ ବୋଲି ଧରାଯାଏ। ବର୍ଷର ଅଧିକାଂଶ ସମୟ କଳି ଝଗଡ଼ା ଥିଲେ ମଧ୍ୟ ସମ୍ପର୍କର ଦୂରତା ସତ୍ତ୍ୱେ ପ୍ରେମ ମଧୁରତା ବଜାୟ ରହିବ। ଯେତେ ଝଗଡ଼ାଝାଟି ହେଲେ ମଧ୍ୟ ପ୍ରଥମ ଥରରେ ଝଗଡ଼ାଝାଟି ହୁଏ, ଦ୍ୱିତୀୟ ବାରକୁ ସମାଧାନ ହୋଇଯାଏ। ଏହିପରି ବର୍ଷ ସାରା ଚାଲିବ। ବର୍ଷର କିଛି ସମୟ, ଯେମିତିକି ମାର୍ଚ୍ଚ ମାସରେ, ଜୁନ୍ ମାସରେ, ଆଉ ଜୁନ୍ ମାସର କିଛି ସମୟ, ଅଗଷ୍ଟ ମାସର କିଛି ସମୟ, ଯେଉଁମାନଙ୍କର ଭଲ ସମ୍ପର୍କ ଥିବ, ପ୍ରେମ ସମ୍ପର୍କ ଭଲ ଥିବ, କେବେ କିଛି ଅସୁବିଧା ହେଉନଥିବ, ସେମାନଙ୍କ ଭିତରେ ଟିକେ ଝଗଡ଼ାଝାଟି ବା ସେମାନଙ୍କ ଭିତରେ ଫାଟ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଉଛି। ଜୁନ୍ 2 ପରେ ଯେଉଁମାନେ ପ୍ରାୟତଃ ନିଜ ସାଥୀଙ୍କୁ ଭେଟି ପାରୁନଥିଲେ ବା ଭେଟି ପାରୁନାହାନ୍ତି, ସେମାନେ ଏବେ ମାନେ ଜୁନ୍ 2 ପରେ 2026 ମସିହା, ସେମାନେ ଭେଟିବାର ସୁଯୋଗ ପାଇପାରନ୍ତି। ବିଶେଷ କରି ଯଦି ଆମେ ଦେଖିବା ବର୍ଷର ଶେଷ ଭାଗକୁ, ବୃହସ୍ପତି, ରାହୁ ଆଉ କେତୁଙ୍କ ଗୋଚର ବା ଚଳନ ପରସ୍ପରର ପ୍ରଭାବ ପ୍ରେମ ଏବଂ ବିବାହ ଉଭୟ ପାଇଁ ଅନୁକୂଳ ବୋଲି ଧରାଯାଏ। ତେଣୁ ବର୍ଷର ଅଧିକାଂଶ ସମୟ ପାଇଁ ବୃହସ୍ପତିଙ୍କ ଭଲ ଚଳନ ଯୋଗୁଁ ଶନି ସମସ୍ୟା ସୃଷ୍ଟି କରି ନ ପାରନ୍ତି। ତେଣୁ ଯେଉଁମାନେ ନିଜ ସମ୍ପର୍କକୁ ଗମ୍ଭୀରତାର ସହ ନିଅନ୍ତି ଏବଂ ସେଗୁଡ଼ିକୁ ଭଲ ଭାବରେ ବଜାୟ ରଖନ୍ତି, ସେମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଜାନୁଆରୀ 20, 2024 ପର୍ଯ୍ୟନ୍ତ ଭଲ ସମୟ ରହିବ। ଅନ୍ୟପକ୍ଷରେ ସିଂହ ରାଶିର ଲୋକମାନେ 17 ମଇରୁ 29 ଅକ୍ଟୋବର ମଧ୍ୟରେ ସେମାନଙ୍କ ସାଥୀକୁ ଭେଟିବାର ସୁଯୋଗ ପାଇବେ ଏବଂ ଆପଣ ପରସ୍ପର ସହିତ ସମୟ ବିତାଉଥିବାର ଦେଖାଯାଉଅଛି। ଆସନ୍ତୁ ବର୍ତ୍ତମାନ ଜାଣିବା 2026 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ବିବାହ ଓ ବୈବାହିକ ଜୀବନ। ଯେଉଁମାନଙ୍କର ବିବାହର ସମୟ ନିକଟତର ବା ଯେଉଁମାନେ ବିବାହ ଯୋଗ୍ୟ, ସେମାନଙ୍କ ପାଇଁ 2026ଟି ଭଲ ରହିବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଏହି ସମୟ ବିବାହ ସମ୍ବନ୍ଧୀୟ ବିଷୟଗୁଡ଼ିକ ପାଇଁ ଭଲ ରହିବ। ଏହା ମନେ ରଖିବା ଉଚିତ ଯେ ବିବାହ ଘରର କର୍ତ୍ତାଙ୍କ ସ୍ଥିତି ଖରାପ ରହିବ ଏବଂ ଆପଣଙ୍କ ସପ୍ତମ ଘରର କର୍ତ୍ତା ଶନି ଅଷ୍ଟମ ଘରେ ରହିବେ, ଯାହାକୁ ଶୁଭ ବୋଲି ଧରାଯାଏ ନାହିଁ। ଯଦି ଆପଣଙ୍କ ଜାତକର ସ୍ଥିତି ଭଲ ଥାଏ, ରେଜଲ୍ଟ ପାଇବେ। ବର୍ଷର ପ୍ରଥମାର୍ଦ୍ଧ ଆପଣଙ୍କ ରାଶିର ଗ୍ରହଙ୍କ ଗୋଚର ବା ଗମନାଗମନ ଉପରେ ବହୁତ ଭଲ ରେଜଲ୍ଟ ଦେଖାଉଛି। ତେଣୁ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଏକ ଉତ୍ତମ ସମୟ ହେବ, କାରଣ ବୃହସ୍ପତି ବର୍ଷ ଆରମ୍ଭରୁ ଜୁନ୍ 2, 2026 ପର୍ଯ୍ୟନ୍ତ ଆପଣଙ୍କ ଲାଭ ଘରେ ରହିବେ। ପଞ୍ଚମରେ ବୃହସ୍ପତି ରହିବା ହେତୁ ଆପଣଙ୍କର ଏହି ସମୟକୁ ବା ବର୍ଷର ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ଏହି ସମୟକୁ ନିର୍ବନ୍ଧ, ପ୍ରେମ ବ୍ୟାପାର ଏବଂ ବିବାହ ପାଇଁ ଭଲ ସମୟ ବୋଲି କୁହାଯାଇପାରେ। ବର୍ଷର ଦ୍ୱିତୀୟାର୍ଦ୍ଧରେ, ମାନେ ଜୁନ୍ 2ରୁ ଅକ୍ଟୋବର 31 ମଧ୍ୟରେ ବୃହସ୍ପତିଙ୍କ ଗୋଚର ଯୋଗୁଁ ଆପଣଙ୍କର ବିବାହ ସମ୍ବନ୍ଧୀୟ ବିଷୟରେ ଆଲୋଚନା କରିବା ନିଷେଧ ଅଟେ। ଏହି ସମୟ ଭିତରେ ଆପଣ ଆଲୋଚନା, ବିବାହ ସମ୍ବନ୍ଧୀୟ କଥାବାର୍ତ୍ତା, ସମ୍ପର୍କ ବାନ୍ଧିବାକୁ ଚାହୁଁଛନ୍ତି, ବନ୍ଧୁ ଘର ଠିକ୍ ହେଇଛି, ଏହି ସମୟରେ କଥାବାର୍ତ୍ତା ନ କଲେ ବହୁତ ଭଲ ହେବ। ଅକ୍ଟୋବର 31 ପରେ ସମୟ ଭଲ ଆସିବ। ଏହି କାରଣରୁ ଆପଣଙ୍କର ନିର୍ବନ୍ଧ ଏବଂ ବିବାହ ସୁଯୋଗ ସୃଷ୍ଟି କରିବ। ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ବର୍ଷର ଦ୍ୱିତୀୟାର୍ଦ୍ଧ ତାଙ୍କ ପାଇଁ ସବୁ ପ୍ରକାରର ଭଲ ରହିବ। ଡିସେମ୍ବର 5 ପରେ କୌଣସି ଶୁଭ କାର୍ଯ୍ୟ ନ କରାଯାଇପାରେ। ତେଣୁ ବିବାହକୁ ସହଜ କରିବାରେ ସହାୟକ ନ ହୋଇପାରନ୍ତି। ତେଣୁ ଆପଣ ଡିସେମ୍ବର 5 ପରେ ବିବାହ କଥା ଆଗକୁ ନ ବଢ଼ାଇବା ଭଲ ହେବ। ଏଇଟା ବର୍ଷର ଶେଷ ସମୟରେ ଆପଣ ଯଦି ଚାହିଁବେ, ତାହେଲେ ବିବାହ ସମ୍ପର୍କ ବଢ଼େଇବେ। କିନ୍ତୁ ଏଠି ଗୋଟେ କଥା ମୁଁ କହି ରଖୁଛି, ଡିସେମ୍ବର 5 ପରେ ବିବାହ ଘର କଥା ବଢ଼େଇ ପାରନ୍ତି, ସମ୍ପର୍କ ବଢ଼େଇ ପାରନ୍ତି, ନିର୍ବନ୍ଧ ବି କରିପାରନ୍ତି, କିନ୍ତୁ ବିବାହ ଘର କରିବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ପୁଅ ହେଉ କିମ୍ବା ଝିଅ ହେଉ, ଭଲ ବୋଲି ଦେଖାଯାଉ ନାହିଁ। ଯଦି ବୈବାହିକ ଜୀବନ ଦେଖିବା, ତାହେଲେ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଟିକେ ଭଲ ସମୟ ନ ହୋଇପାରେ। ବିବାହିତ ବ୍ୟକ୍ତିମାନେ ସେମାନଙ୍କର ସମ୍ପର୍କ ପ୍ରତି ସତର୍କ ରହିବା ଉଚିତ, କାରଣ ଏହି ସମୟରେ ସପ୍ତମ ଘରର କର୍ତ୍ତା ଅଷ୍ଟମ ଘରେ ରହିବେ। ଏପରି ପରିସ୍ଥିତିରେ ଛୋଟ ଛୋଟ କଥା ମଧ୍ୟ ବଢ଼ିପାରେ ଏବଂ ଯେଉଁ କଥାରେ ଅଛି, କଥାକୁ କଥା ଧରିବେ, ଛୋଟ କଥାକୁ ବଡ଼ କରିବେ ଆଉ ସମ୍ପର୍କକୁ ଖରାପ କରିବେ ଏହି ସମୟ, ମାନେ ବର୍ଷର ପ୍ରଥମାର୍ଦ୍ଧରେ। ଏହି ସମୟରେ ସପ୍ତମ ଘରେ ରାହୁଙ୍କ ଉପସ୍ଥିତି ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି କରିପାରେ, ଅର୍ଥାତ୍ ଛୋଟ ବିବାଦ ଶୀଘ୍ର ବଡ଼ ସମସ୍ୟାରେ ପରିଣତ ହୋଇପାରେ। ତେଣୁ ଛୋଟ ଛୋଟ ସମସ୍ୟା ବଢ଼ିବା ପୂର୍ବରୁ ତୁରନ୍ତ ସମାଧାନ କରିବାକୁ ଚେଷ୍ଟା କରିବା ଉଚିତ। ଏହା ସହିତ ଏହି ସମୟରେ ଅନାବଶ୍ୟକ ସନ୍ଦେହ ଏଡ଼ାଇବା ଉଚିତ। ଯଦି ଆପଣମାନଙ୍କ ଦୁଇ ଜଣଙ୍କ ମଧ୍ୟରେ କୌଣସି ସମସ୍ୟା କିମ୍ବା ମନୋମାଳିନ୍ୟ ଅଛି, ତେବେ ବସିକି ଦୁଇ ଜଣଙ୍କ ମଧ୍ୟରେ ନିଜ କଥାକୁ ତାଙ୍କ ଆଗରେ ରଖନ୍ତୁ। ଭୁଲ ଅଛି ବୋଲେ ଭୁଲ ମାଗନ୍ତୁ। ଯଦି ଦ୍ୱିତୀୟ ପକ୍ଷର ଭୁଲ ଅଛି, ତାହେଲେ ତାକୁ କ୍ଷମା କରନ୍ତୁ ଆଉ ସେଗୁଡ଼ିକୁ ଶୀଘ୍ର ସମାଧାନ କରିବା ଉଚିତ। ଯଦି ସାମଗ୍ରିକ ଭାବରେ ଦେଖିବା, 2026 ମସିହାରେ ବୈବାହିକ ବିଷୟ ପାଇଁ ଅନେକାଂଶରେ ଭଲ ରହିବ, କିନ୍ତୁ ଏହି ବର୍ଷ ବୈବାହିକ ଜୀବନ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ, ବିଶେଷ କରି ଜୁନ୍ 2ରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ। ଏହି ସମୟରେ ବୃହସ୍ପତିଙ୍କ ସମର୍ଥନ ଅଭାବରୁ ଆପଣ ଆପଣଙ୍କ ବୈବାହିକ ଜୀବନରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା 2026 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଏବଂ ଘରୋଇ ଜୀବନର ଭାଗ୍ୟଫଳ। ଯଦି ଦେଖିବା, 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଟିକେ ଭଲ ନ ରହିପାରେ ବୋଲି ଦେଖାଯାଉଛି, କାରଣ ଶନି ବର୍ଷର ଅଧିକାଂଶ ସମୟ ଆପଣଙ୍କ ପାଇଁ ଆପଣଙ୍କ ଦ୍ୱିତୀୟ ଘରେ ଦୃଷ୍ଟି ଦେବେ। ଏହାଦ୍ୱାରା ପରିବାରର ସଦସ୍ୟଙ୍କ ମଧ୍ୟରେ ସମସ୍ୟା ସୃଷ୍ଟି କରିପାରେ। ଯେହେତୁ ଶନି ସିଂହ ରାଶି ପାଇଁ ଅତ୍ୟନ୍ତ ଭଲ ନୁହନ୍ତି, ଶନି ଏମିତିରେ ବି କାହା ପାଇଁ ଭଲ ନୁହନ୍ତି। ଏହି ସମୟ ମଧ୍ୟରେ ଛୋଟ ଛୋଟ ସମସ୍ୟା ବଡ଼ ସମସ୍ୟାରେ ପରିଣତ ହୋଇପାରେ, ଯାହାକୁ ଆପଣଙ୍କୁ ସମାଧାନ କରିବାକୁ ପଡ଼ିବ। ପରିବାରର ସମସ୍ତ ସଦସ୍ୟଙ୍କ ଆଗରେ ଆପଣ ନତମସ୍ତକ ହେବାକୁ ପଡ଼ିବ। ଭୁଲ ଥାଉ ନଥାଉ ଭୁଲ ମାଗିବାକୁ ପଡ଼ିବ। ଘରକୁ ଏକାଠି କରିବାକୁ ହେଲେ ଆପଣ ସମସ୍ତଙ୍କୁ ସହଯୋଗ କରିବେ, ସମସ୍ତଙ୍କ ପାଖରେ ନିଜକୁ ଉପସ୍ଥାପନା କରିବେ। ବୃହସ୍ପତିଙ୍କର ଗୋଚର ଆପଣଙ୍କ ପାରିବାରିକ ଜୀବନ ପାଇଁ ଏକ ଭଲ ସ୍ଥିତି ଦେଖାଯାଉ ନାହିଁ। ବୃହସ୍ପତି ଆପଣଙ୍କୁ କୌଣସି ପ୍ରକାରର ସାହାଯ୍ୟ ନ କରିପାରନ୍ତି। ଅନ୍ୟ ଗ୍ରହ ଯଦି ଦେଖିବା, ରାହୁ, କେତୁ, ଶନି ଆଉ ବୁଧ, ଶୁକ୍ରଙ୍କର ପ୍ରଭାବ ଯାହା ରହିବ, ଆପଣଙ୍କ ପାରିବାରିକ ଜୀବନରେ ବହୁତ ଗୁଡ଼ିଏ ଅସୁବିଧା ସୃଷ୍ଟି ହୋଇପାରେ। ସେହିପରି ବୃହସ୍ପତିଙ୍କର ଗୋଚର ଆପଣଙ୍କ ପାରିବାରିକ ଜୀବନରେ ଉପୁଜିବାକୁ ଥିବା କୌଣସି ବଡ଼ ସମସ୍ୟାକୁ ରୋକାଯାଇପାରେ। ତ ଯେହେତୁ ଭଲ ହେଉନାହିଁ, ଖରାପ ହେଉନାହିଁ, ସେଥିପାଇଁ ଆପଣଙ୍କ ଭିତରେ ଗୋଟେ ମନୋମାଳିନ୍ୟ ସୃଷ୍ଟି ହେବ ପରିବାର ଭିତରେ। ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କର ତ ଭଲ ପଡ଼ିବ, କିନ୍ତୁ ବିଶେଷ କରି ଯାହା ଦେଖାହେଉଛି, ମା ଆଉ ପୁଅ, ମା ଝିଅ, ମାନେ ମା ସହିତ ସନ୍ତାନମାନଙ୍କର ଟିକେ ରିଲେସନ୍ ଖରାପ ହେଇପାରେ। ଯେଉଁମାନେ ଘରୁ ବାହାରେ ରହୁଛନ୍ତି ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ, ସେମାନେ ସବୁବେଳେ ଚେଷ୍ଟା କରିବେ ଯେ ଘରର ବ୍ୟକ୍ତି ବା ପାରିବାରିକ ପରିବାରରେ ଥିବା ବ୍ୟକ୍ତିମାନେ ଯେଉଁମାନେ ବି ରହୁଛନ୍ତି, ସେମାନେ କେମିତି ଭଲରେ, ଆରାମରେ ଆଉ ବିଳାସପୂର୍ଣ୍ଣ ଭାବରେ, ମାନେ ଭଲ ଘର, ଭଲ ଲକ୍ଜରିୟସ୍ ଲାଇଫ୍ରେ ରହିପାରିବେ, ସେ ଚେଷ୍ଟା କରିବେ। ସେଥିପାଇଁ ସେମାନେ ବା ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ବହୁତ କଠିନ ପରିଶ୍ରମ କରିବେ ବର୍ଷ ସାରା। ଯାହା ତ ପ୍ରଥମରୁ କୁହାଯାଇଛି ଯେ ଯାହା ଦେଖାଯାଉଛି ଆର୍ଥିକ ଜୀବନ ଟିକେ କଷ୍ଟଦାୟକ ଅଛି, ମାନେ ରୋଜଗାର ଭଲ କିନ୍ତୁ ସଞ୍ଚୟ ନେଇ, ତ ଏଇଠି ମଧ୍ୟ ପରିବାର ପାଇଁ ସେମ୍ ଜିନିଷ ହେବ। ଆପଣ ପରିଶ୍ରମ ପରିବାର ପାଇଁ ହିଁ କରିବେ, କିନ୍ତୁ ପରିବାର ଆପଣଙ୍କୁ ଅଣଦେଖା କରିପାରେ। ତଥାପି ଏତେ ବଡ଼ ପାରିବାରିକ ସମସ୍ୟା ନାହିଁ କହିବାକୁ ଗଲେ। ଏଇ ବର୍ଷ ଆପଣ ଘର ପାଇଁ କିଛି ମହଙ୍ଗା ଆଉ ଗୁରୁତ୍ୱପୂର୍ଣ୍ଣ ଜିନିଷ କିଣିପାରନ୍ତି, କିଛି ସ୍ତ୍ରୀ ପାଇଁ ଜୁଏଲାରୀ କିଣିପାରନ୍ତି, ଆଉ ଘରର ଅନ୍ୟ ସଦସ୍ୟଙ୍କୁ ଖୁସି କରିବା ପାଇଁ ସେମାନଙ୍କ ପାଇଁ ମଧ୍ୟ କିଛି ମାନେ ମହଙ୍ଗା ଜିନିଷ କିଣିବାର ସମ୍ଭାବନା ଦେଖାଯାଉଛି। ଯଦି ସାମଗ୍ରିକ ଭାବରେ ଦେଖିବା, ତାହେଲେ 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଜୀବନ ଟିକେ କଷ୍ଟମୟ ହୋଇପାରେ। ଆପଣ ତ ପରିବାରକୁ ଯୋଡ଼େଇବାକୁ ଚେଷ୍ଟା କରିବେ, କିନ୍ତୁ ପରିବାର ଆପଣଙ୍କ କଥା ଶୁଣିବନି। ସବୁବେଳେ କିଛି ନା କିଛି ଅସୁବିଧାରେ ଆପଣ ପଡ଼ିପାରନ୍ତି। ଅସୁବିଧା ସବୁବେଳେ ଆପଣଙ୍କ ସହିତ ଲାଗି ରହିବ। କିନ୍ତୁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ସେମାନେ ପରିବାର ଭିତରେ ରହିବାକୁ ଚେଷ୍ଟା କରନ୍ତି, କିନ୍ତୁ ଏ ବର୍ଷ ପରିବାର ତାଙ୍କୁ ଅଲଗା କରିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଜାଣିବା 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଭୂମି, କୋଠା, ଯାନବାହନର ସୁଖ ବା ଭାଗ୍ୟଫଳ। ଏହି ବର୍ଷ ଯଦି ଆପଣ କୌଣସି ବିବାଦୀୟ ଜମି କିମ୍ବା ବିବାଦୀୟ ଘର କ୍ରୟ କରନ୍ତି ନାହିଁ, ଚୋରା ଗାଡ଼ି କ୍ରୟ କରନ୍ତି ନାହିଁ, ଚୋରା ସୁନା ବା ଚୋରା ଗହଣା ଆପଣ କ୍ରୟ କରନ୍ତି ନାହିଁ, ତେବେ ଏହି ବର୍ଷ ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଆପଣ ଭୁଲବଶତଃ କିମ୍ବା ଅଜାଣତରେ ଏପରି ସମ୍ପତ୍ତି କ୍ରୟ କରନ୍ତି, ତେବେ ଗ୍ରହ ସ୍ଥିତି ଏମିତି ଦର୍ଶାଉଛି ଯେ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। ଆପଣଙ୍କ କଷ୍ଟ ଲେଖା ହେଇଛି ଆପଣଙ୍କର ଏହି 2026 ଭିତରେ। ତଥାପି କିଛି ଗ୍ରହଙ୍କ ପ୍ରଭାବ ହେତୁ ଆପଣ ସେଥିରୁ ମୁକୁଳି ଆସିପାରନ୍ତି। 100% କହିବିନି। ଆପଣ ଯଦି ଏମିତି କିଛି କରିଛନ୍ତି, ବିବାଦୀୟ ଜମି, ବିବାଦୀୟ ଘର, ବିବାଦୀୟ ସମ୍ପତ୍ତି କରିଛନ୍ତି କିଛି, ତାହେଲେ ଆପଣଙ୍କ ଉପରେ ଟିକେ ତ ପ୍ରଭାବ ପଡ଼ିବ। ସମ୍ପୂର୍ଣ୍ଣ ଭାବରେ ଆପଣ ସେଠୁ ଖସି ପାରିବେନି। 100ରୁ 30% ଆପଣ ତା ଭିତରେ ରହିବେ। ଯଦି ଆପଣ କୌଣସି ପ୍ରକାରର ଭୁଲ କରିନାହାନ୍ତି, ଆପଣ ଠିକ୍ରେ ଅଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏସବୁ ସମସ୍ୟାରୁ ମୁକୁଳି ପାରିବେ ଆଉ ଆପଣ ଆପଣଙ୍କର ସମ୍ପତ୍ତି ନିହାତି ଭାବରେ ପାଇବେ। ମଙ୍ଗଳ ଆଉ ବୃହସ୍ପତିଙ୍କର ଗୋଚର ବର୍ଷର ପ୍ରାୟ ସମୟ ଯେହେତୁ ଅଛି, ତେଣୁ ଆପଣଙ୍କୁ ଭୂମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହେବାରୁ ଆପଣ ବଞ୍ଚିତ ହେବେ। ଯଦି ଆପଣ ଏହିସବୁ ସମ୍ପତ୍ତି ନେବା ପାଇଁ ଚେଷ୍ଟା କରୁଛନ୍ତି, ଘର, ଜମି, ଯାନବାହନ ନେବା ପାଇଁ ଚେଷ୍ଟା କରୁଛନ୍ତି ବା କିଣିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଭାବିଚିନ୍ତିକି କିଣିବେ, ସବୁ ଡକୁମେଣ୍ଟ ଦେଖି କିଣିବେ, ତ ଆପଣ ନିହାତି ଭାବରେ ଭଲରେ ରହିବେ। ଯାନବାହନ ଦୃଷ୍ଟିକୋଣରୁ ଏ ବର୍ଷ ଆପଣ ଚାହୁଁଥିବା ଯାନବାହନ ଆପଣ ପାଇପାରିବେ। ଯେଉଁ ଗାଡ଼ି ଆପଣ କିଣିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଗାଡ଼ି ଆପଣଙ୍କୁ ମିଳିପାରେ। ତ ଯଦି ସାମଗ୍ରିକ ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖିବା, 2026 ମସିହା ଆପଣଙ୍କ ପାଇଁ ଜମି, ଘର, ଯାନବାହନ ପାଇଁ ଭଲ ରହିବ। କିନ୍ତୁ ଯାହା ମୁଁ କହିଲି ଟିକେ ମନେ ରଖିବେ, କୌଣସି ବିବାଦୀୟ ସମ୍ପତ୍ତି କିଣିବେ ନାହିଁ। ଯେକୌଣସି ଗାଡ଼ି ହେଉ, ଘର ହେଉ, ସୁନା ଗହଣା, ଏଇଟା ଦେଖାଉଛି ଆପଣ କିଣିବେ ବୋଲି ଆଉ ଆପଣ ହଇରାଣ ହେବେ, ଏଇଟା ଦେଖାଉଛି। ସେଥିପାଇଁ ଆପଣ ଏସବୁରୁ ଟିକେ ବଞ୍ଚିତ ରହିଲେ ଭଲ ହେବ। ତଥାପି ଏହି ବର୍ଷ ଏତେ ସଞ୍ଚୟ କରିପାରିବେ ନାହିଁ, ଯେହେତୁ ଆପଣଙ୍କର ଏସବୁ ଜିନିଷରେ ମନ ଲାଗିବନି ବା ଆପଣ ଏସବୁ ଜମି, ଘର, ଗାଡ଼ି ଏସବୁ କିଣିବା ପାଇଁ ଚେଷ୍ଟା କରିବେ ସତ, କିନ୍ତୁ ସଫଳ ହେବାର ପରସେଣ୍ଟେଜ୍ 80। ପ୍ରାୟତଃ ପଚରାଯାଉଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ ଆମେ ତିନୋଟି ପ୍ରଶ୍ନ ନେଇଛୁ। ସେ ପ୍ରଶ୍ନ ମଧ୍ୟରୁ ପ୍ରଥମ ପ୍ରଶ୍ନ ହେଉଛି, 2026ରେ ସିଂହ ରାଶିର ପ୍ରେମ ଜୀବନ କିପରି ରହିବ? ସିଂହ ରାଶି 2026 ଅନୁସାରେ ପ୍ରେମ ଜୀବନ ଭଲ ରହିବ। ବିଶେଷ କରି ଯେଉଁମାନେ ପ୍ରକୃତରେ ଭଲ ପାଆନ୍ତି, ସେମାନଙ୍କ ପାଇଁ ଭଲ ସମୟ ନିହାତି ଭାବରେ ଅଛି। ଦ୍ୱିତୀୟ, ସିଂହ ରାଶିର ଲୋକମାନେ 2026ରେ ଯାନବାହନ କିଣିପାରିବେ କି ନାହିଁ? 2026ରେ ଶୁକ୍ରଙ୍କ ଆଶୀର୍ବାଦ ଯୋଗୁଁ ସିଂହ ରାଶିର ଲୋକମାନେ ଯାନବାହନ ମାଲିକ ହେବାର ଆନନ୍ଦ ପାଇପାରନ୍ତି ବା ଯାନବାହନ କିଣିପାରନ୍ତି। ତୃତୀୟ ପ୍ରଶ୍ନ ହେଉଛି, 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର କିପରି ରହିବ ଆର୍ଥିକ ରାଶିଫଳ? ତ ଯଦି ଦେଖିବା, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ ଜୀବନ 2026ରେ ମିଶ୍ରିତ ଫଳାଫଳ ଦେବ। ଭଲ ଫଳ ଦେବନି ବା ବହୁତ ଭଲ ଦେବନି, ବହୁତ ଖରାପ ଦେବ ନାହିଁ। ତଥାପି ଆପଣଙ୍କୁ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ବର୍ତ୍ତମାନ ଜାଣିବା 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ଉପଚାର। ମାସର ପ୍ରଥମ କିମ୍ବା ତୃତୀୟ ରବିବାରରେ ମାଙ୍କଡ଼ମାନଙ୍କୁ ଗୁଡ଼ ଖାଇବାକୁ ଦିଅନ୍ତୁ। ଯଦି ମାଙ୍କଡ଼ ନ ମିଳୁଛନ୍ତି, ତାହେଲେ ଗାଈକୁ କିମ୍ବା ଷଣ୍ଢକୁ ଗୁଡ଼ ଖାଇବାକୁ ଦିଅନ୍ତୁ। ଦ୍ୱିତୀୟରେ, ମାସରେ ଗୋଟିଏ ଶନିବାରରେ ଆପଣ ଯାହା ପାଇବାକୁ ଇଚ୍ଛା କରୁଛନ୍ତି, ତାକୁ ମନରେ ଭାବି କୌଣସି ପ୍ରବାହିତ ପାଣି, ମାନେ ନଦୀରେ ଗୋଟେ ନଡ଼ିଆକୁ ମୁଣ୍ଡରେ ମାରି ଆପଣଙ୍କର ଯାହା ଇଚ୍ଛା ଅଛି, ମନୋକାମନା ଅଛି କହି ସେ ପାଣିରେ ନଡ଼ିଆଟିକୁ ଭସେଇ ଦିଅନ୍ତୁ। ଆପଣ ସୁଫଳ ନିହାତି ଭାବରେ ପାଇବେ। ଆଉ ଆପଣଙ୍କ ଗାଧୋଇବା ପାଣିରେ ଏକ ଚାମଚ କ୍ଷୀର ମିଶାଇ ସ୍ନାନ କରନ୍ତୁ, ଦେଖିବେ ଭଲ ରେଜଲ୍ଟ ପାଇବେ। ଯେହେତୁ ଏଇ ବର୍ଷ ସୂର୍ଯ୍ୟଙ୍କର ବର୍ଷ, ସେଥିପାଇଁ ସକାଳ 7 ଭିତରେ ଆପଣ ଗାଧାନ୍ତୁ ବା ନ ଗାଧାନ୍ତୁ, ସୂର୍ଯ୍ୟଙ୍କୁ ଯଦି ପାଣି ଟେକିବେ, ଓମ୍ ଭାସ୍କରାୟ ନମ, ଓମ୍ ରବେ ନମ, ଓମ୍ ସୂର୍ଯ୍ୟାୟ ନମ ଏମିତି କହି ଯଦି ପାଣି ଦିଅନ୍ତି ସୂର୍ଯ୍ୟଙ୍କୁ, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଇଏ ଥିଲା 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସମ୍ପୂର୍ଣ୍ଣ ବାର୍ଷିକ ଜୀବନ ରାଶିଫଳ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ କରିବାକୁ ଭୁଲିବେ ନାହିଁ, ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।